ଓଡ଼ିଶାବାସୀଙ୍କ ସେବାରେ ଦୀର୍ଘ 25 ବର୍ଷ ଧରି ନିଜ ଜୀବନକୁ ଉତ୍ସର୍ଗ କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ capital foundation society ତରଫରୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ମାନ ଗ୍ରହଣରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ Odisha ଫେରିଛନ୍ତି। Bhubaneswar Biju Patnaik ବିମାନ ବନ୍ଦରଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ Biju Janata ଦଳର ସମସ୍ତ କର୍ମକର୍ତ୍ତାମାନେ। ଏପଟେ କିନ୍ତୁ lakh lakh ଜନତାଙ୍କ ଭିଡ଼ ଭିତରେ ପୁରା ରାଜଧାନୀରେ traffic ସମସ୍ୟା ଦେଖାଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ବିରୋଧୀଙ୍କ ଶିବିରରେ ଚର୍ଚ୍ଚାର କାରଣ ପାଲଟିଛି। ଭୁବନେଶ୍ୱରରୁ Chandrakant ନାୟକଙ୍କ report, K News Odia.